ସମ୍ମାନନୀୟ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ପରମଜ୍ଞାନୀ ବିଚାରକ ମଣ୍ଡଳୀ ଏବଂ ସମସ୍ତ ପ୍ରତିଯୋଗୀମାନଙ୍କ ସହିତ ଉପସ୍ଥିତ ସଭାସଜ୍ଜନ ମଣ୍ଡଳୀ, ଆଜିର ବିଷୟବସ୍ତୁ ଉପରେ ମୋତେ କିଛି ଉପସ୍ଥାପନା କରିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଖାଦ୍ୟ ଓ ବିକାଶ ପରସ୍ପର ପରିପୂରକ। ଉତ୍ତମ ଖାଦ୍ୟ ବା ଆହାର ହିଁ ଉତ୍ତମ ବିଚାର ପ୍ରକାଶ କରିଥାଏ। ଗୀତା ଶ୍ଲୋକରେ ମଧ୍ୟ ଏ କଥା ବର୍ଣ୍ଣିତ ଅଛି। ଆହାରସ୍ତ୍ୱପି ସର୍ବସ୍ୟ ତ୍ରିବିଧ ଭବତି ପ୍ରିୟ, ଯଜ୍ଞସ୍ତପସ୍ତଥା ଦାନଂ ତେଷାଂ ଭେଦମିମଂ ଶୃଣୁ। ଆୟୁ ସତ୍ତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା, ଅସ୍ୟା ସ୍ନିଗ୍ଧା ଶିରା ହୃଦା ଆହାର ସାତ୍ତ୍ୱିକ ପ୍ରିୟା। ଅର୍ଥାତ୍ ମଣିଷ ଏପରି ସାତ୍ତ୍ୱିକ ଆହାର ଗ୍ରହଣ କରିବା ଉଚିତ, ଯାହା ଆୟୁ, ସତ୍ୱଗୁଣ, ବଳ, ଆରୋଗ୍ୟ, ସୁଖ, ପ୍ରସନ୍ନତା ବଢ଼ାଇ ପାରୁଥିବ ଏବଂ ହୃଦୟରେ ଶକ୍ତି ସଞ୍ଚାର କରୁଥିବ ତଥା ସାରବାନ ଓ ରସଯୁକ୍ତ ହୋଇଥିବ। ଖାଦ୍ୟରେ ପୌଷ୍ଟିକତା ବଜାୟ ରଖିବା ପାଇଁ ଆମେ ଏହି କେତୋଟି ସାଧାରଣ କଥା ନିଶ୍ଚିତ ରୂପେ ପାଳନ କରିବା। ଉତ୍ତମ ଗୁଣବତ୍ତା ସମ୍ପନ୍ନ ଖାଦ୍ୟ, ଯେପରି ସଠିକ୍ ମାତ୍ରାରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଥିବା ଖାଦ୍ୟ ଖାଇବା। ଖାଦ୍ୟକୁ ପରିଷ୍କାର କରି ପ୍ରସ୍ତୁତ କରିବା ଏବଂ ବ୍ୟବହାର କରିବା। ଶରୀର ପାଇଁ ଆବଶ୍ୟକ ଅନୁଯାୟୀ ଖାଦ୍ୟ ଖାଇବା। ଅତ୍ୟଧିକ ତେଲ, ଚର୍ବି, ଜଙ୍କ ଫୁଡ ବା ବଜାର ଖାଦ୍ୟଠାରୁ ଦୂରେଇ ରହିବା। ଖଟା, ବାସି, ପ୍ୟାକେଟ୍ ଫୁଡ ଠାରୁ ଦୂରେଇ ରହିବା। ଯଥେଷ୍ଟ ମାତ୍ରାରେ ପାଣି ପିଇବା। ଏସବୁ ବ୍ୟତୀତ ଆମେ ନିୟମିତ ବ୍ୟାୟାମ ଅଥବା ଶାରୀରିକ ଶ୍ରମ କରିବା ଦ୍ୱାରା ଖାଦ୍ୟରେ ନିଶ୍ଚିତ ରୂପେ ପୁଷ୍ଟି ପାଇପାରିବା। ଏଠାରେ ଗୋଟିଏ କଥା ଉଲ୍ଲେଖ କରିବାକୁ ଚାହୁଁଛି, ସେ ହେଉଛନ୍ତି ଡକ୍ଟର ଖାଦର ବାଲ୍ଲି, ଯାହାଙ୍କୁ ଭାରତର ମିଲେଟ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଆଖ୍ୟା ଦିଆଯାଇଛି। ଆମେରିକାରେ ବାସ କରୁଥିବା ଏହି ଡାକ୍ତର ଦୀର୍ଘ 25 ବର୍ଷ ହେବ କେବଳ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ଖାଇ ବଞ୍ଚିଛନ୍ତି। ଆଉ ତାଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ରୋଗ ବ୍ୟାଧି ଆକ୍ରାନ୍ତ କରିନାହିଁ। ମାଣ୍ଡିଆ ଏକ ସ୍ୱଦେଶୀ ଶସ୍ୟ ଏବଂ ବହୁ ପୁରାତନ। ବୈଜ୍ଞାନିକ ତଥ୍ୟ ଅନୁସାରେ ଏଥିରେ ଏନର୍ଜି 207 milligram, calcium 364 milligram, iron 50 milligram, zinc 30 milligram, lipid 3 milligram ଏବଂ ପ୍ରୋଟିନ୍ ଭାଗ ରହିଛି। ଏହାଛଡ଼ା ଅଧିକ ମାତ୍ରାରେ ଫାଇବର ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମଧ୍ୟ ରହିଛି। ମାଣ୍ଡିଆର ଉପକାରିତା ଏବଂ ନିଜ ଅଞ୍ଚଳରେ ସହଜରେ ମିଳୁଥିବାରୁ ଭାରତ ସରକାର 10 ନଭେମ୍ବରକୁ ଜାତୀୟ ମାଣ୍ଡିଆ ଦିବସ ରୂପେ ଘୋଷଣା କରିଛନ୍ତି। ମାଣ୍ଡିଆ ବ୍ୟତୀତ ଯଅ, ବାର୍ଲି, ବାଜରା, କାଙ୍ଗୁ ମଧ୍ୟ ସ୍ୱଦେଶୀ ଶସ୍ୟ ଏବଂ ପୁଷ୍ଟିକର। ପୁଷ୍ଟିକର ଖାଦ୍ୟ ଖାଇଲେ ହିଁ ଶରୀର ବିକାଶ ହୋଇପାରିବ। ସାଧାରଣତଃ ଜନ୍ମରୁ 7 ବର୍ଷ ମଧ୍ୟରେ ମଣିଷ ଶରୀରର ମସ୍ତିଷ୍କ ବିକାଶ 70% ହୋଇସାରିଥାଏ। ତେଣୁ ଏହି ସମୟରେ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଧ୍ୟାନ ଦେବା ଆବଶ୍ୟକ। ମାତୃଗର୍ଭରୁ ଶିଶୁକୁ ଉପଯୁକ୍ତ ଯତ୍ନ ନେବା, ଠିକ୍ ସମୟରେ ମା ଓ ଶିଶୁଙ୍କୁ ପୁଷ୍ଟି ଯୋଗାଇବା ସରକାରଙ୍କର ବର୍ତ୍ତମାନ ଏକ ଗୁରୁ ଦାୟିତ୍ୱ। ଏକ ସୁସ୍ଥ ନିରୋଗ ଶିଶୁ ହିଁ ଆଗାମୀ ଦିନର ଭବିଷ୍ୟତ। ଉତ୍ତମ ଶିଶୁଟିଏ ହିଁ ଦେଶ ପ୍ରଗତିରେ ସହାୟକ ହୋଇଥାଏ। ତାର ଶାରୀରିକ ମାନସିକ ଦକ୍ଷତା ବିଶ୍ୱ ପରିଚିତ କରାଇଥାଏ। ନୈତିକ ଧାରଣା ଓ ବୌଦ୍ଧିକ ବିକାଶ ଜୀବନର ମୂଲ୍ୟବୋଧକୁ ବଢ଼ାଇଥାଏ। ଧନ୍ୟବାଦ।